ଦେଖନ୍ତୁ, ଭି କେ ପାଣ୍ଡିଆନ ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏବଂ ତାଙ୍କୁ ଏବେ କୁହାଯାଉଛି 5ଟି ସଚିବ, ସେ ଜଳେଶ୍ୱର ଆସୁଛନ୍ତି ଏବଂ ଏଇ ଜଳେଶ୍ୱର ଆସିବା ପରିପ୍ରେକ୍ଷୀରେ ଆମେ ଗଣମାଧ୍ୟମରୁ ଜାଣିଲୁ ଯେ ଜଳେଶ୍ୱରର ବିଧାୟକ ଏବଂ ଯିଏ ମନ୍ତ୍ରୀ, ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ଅଶ୍ଵିନୀ ପାତ୍ର, ତାଙ୍କ ପାଇଁ ବା ତାଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଡାକିଛନ୍ତି। ଆମର ପ୍ରଥମ ପ୍ରଶ୍ନ ହେଉଛି ଯେ ଜଣେ ମନ୍ତ୍ରୀ ଜଣେ ସଚିବଙ୍କର ଗସ୍ତ ପାଇଁ ଯେଉଁ ପ୍ରସ୍ତୁତି ବୈଠକ କରିବା, ଇଏ କେତେ ସମୀଚୀନ? ଆମର ହୃଦବୋଧ ହେଉଛି ଯେ ମନ୍ତ୍ରୀ ତାଙ୍କ ପଦ ମର୍ଯ୍ୟାଦାକୁ ଭୁଲି ଏବଂ ତାଙ୍କ ଗାରିମାକୁ, ମନ୍ତ୍ରୀ ପଦର ଗାରିମାକୁ ଭୁଲି ସିଏ ଜଣେ ସଚିବ ପାଇଁ ଏଇଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହା ନିନ୍ଦନୀୟ ଏବଂ ଜଳେଶ୍ୱରବାସୀଙ୍କ ପାଇଁ ଏହା ଲଜ୍ଜାକର ବୋଲି ଆମେ କହିବାକୁ ଚାହୁଁ। ଦ୍ୱିତୀୟ କଥା, ଭି କେ ପାଣ୍ଡିଆନ କିଏ? ଜଣେ ସିଏ ସରକାରୀ ଅଧିକାରୀ ନା ସିଏ ହେଉଛନ୍ତି ବିଜେଡ଼ିର ନେତା? ଇଏ ମଧ୍ୟ ସ୍ପଷ୍ଟ ହେବା ଦରକାର। ଏଇଥିପାଇଁ ମୋ କଥା କହୁଛି ଯେ ସରକାରୀ ଅଧିକାରୀ ହେଇକି ଆସିଲେ ତାଙ୍କ ସରକାରୀ ଅଧିକାରୀଙ୍କର ଯାହା କାମ, ଅଫିସରମାନଙ୍କୁ ଭେଟିବେ, କାମକୁ ସମୀକ୍ଷା କରିବେ, ଦେଖିବେ ବା 5ଟି କେମିତି କାମ କରୁଛି ବ୍ଲକରେ ବା ମ୍ୟୁନିସିପାଲିଟି ତାକୁ ଦେଖିବେ, ଇଏ ଠିକ୍ ଅଛି। କିନ୍ତୁ ଆମେ ଯାହା ଜାଣିବାକୁ ପାଇଲୁ, ସେ କୁଆଡ଼େ ସଭା କରିବେ, ମହିଳାମାନଙ୍କ ସଭା କରିବେ ଏବଂ ବିଜେଡ଼ି କର୍ମୀମାନଙ୍କର ମଧ୍ୟ ସଭା କରିବେ। ଆମର ପ୍ରଶ୍ନ ହେଉଛି ଯେ ଭି କେ ପାଣ୍ଡିଆନ ଜଣେ ସରକାରୀ ଅଫିସର, ସିଏ ରାଜନୈତିକ ନେତା ଭଳିଆ କାହିଁକି ବ୍ୟବହାର କରୁଛନ୍ତି? ଏଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଇଏ ଖାଲି ଗଣତନ୍ତ୍ରରେ ଅଶୁଭଙ୍କର ନୁହଁ, ଇଏ ମଧ୍ୟ ଯେଉଁ ଲୋକ ପ୍ରତିନିଧିର ଯେଉଁ ଗାରିମା ଅଛି ତାକୁ ମଧ୍ୟ ଇଏ ଖଣ୍ଡନ କରୁଛି, ଭୁଲୁଣ୍ଠିତ କରୁଛି। ଏବଂ ଆମର ଜଳେଶ୍ୱରକୁ ନେଇ କିଛି ପ୍ରଶ୍ନ ଅଛି। ପାଣ୍ଡିଆନ ବାବୁ କହୁଛନ୍ତି ସବୁ ବୁଲି ବୁଲି ଯେ ଟ୍ରାନ୍ସପରେନ୍ସି, 5Tର ଟ୍ରାନ୍ସପରେନ୍ସି। ଆମେ ଦେଖେଇବାକୁ ଚାହୁଁ ଜଳେଶ୍ୱରରେ, ଜଳେଶ୍ୱର ମ୍ୟୁନିସିପାଲିଟି ଏବଂ ଜଳେଶ୍ୱରର ପଞ୍ଚାୟତ ସମିତି ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠି ଆବାସ ଯୋଜନାରେ ବ୍ୟାପକ ଜାଲିଆତି ହେଇଛି। ଏଠି କଳମା ପଞ୍ଚାୟତରେ 38 ଲକ୍ଷ ଟଙ୍କା ହରଲୁଟ ହେଇଛି ଏବଂ ସେ ହରଲୁଟରେ ବିଜେଡି ଦଳର କର୍ମୀ ନେତାମାନେ ସମ୍ପୃକ୍ତ ଅଛନ୍ତି। ଭିଜିଲାନ୍ସ ତଦନ୍ତ କରିକି ତାପରେ ଚୁପେଇକି ବସିଗଲେ। ମ୍ୟୁନିସିପାଲିଟି ଭିତରେ ଆଶ୍ଚର୍ଯ୍ୟ ହେବେ, ମ୍ୟୁନିସିପାଲିଟି ଭିତରେ ଯେତେ ସବୁ କାର୍ଯ୍ୟକ୍ରମ ସବୁ ହେଇଛି, ପ୍ରୋଜେକ୍ଟ ସବୁ ହେଇଛି, ସେ ପ୍ରୋଜେକ୍ଟ ଗୁଡ଼ିକରେ ଚରମ ଦୁର୍ନୀତି ହେଇଛି। ଏଠି ଗୋଟେ ମହାନାଳ ଖୋଳା ହେଇଛି, ଏଠି ଗୋଟେ I love Jaleswar କରାହେଇଛି, ଉଦ୍ୟାନ, ଶିଶୁ ଉଦ୍ୟାନ, ସଫେଇ, ଏମିତି ଅନେକ ମାଳ ମାଳ ଯୋଜନା ଅଛି ଯୋଉଠିକି ବ୍ୟାପକ ଦୁର୍ନୀତି ହେଇଛି। 5ଟି ସଚିବ, ଆମର ପ୍ରଶ୍ନ, ଜଳେଶ୍ୱରକୁ ଆସିବା ପୂର୍ବରୁ ଏଇସବୁ କଥା ଦେଖିକି ଆସିବେ କି? କେତେ ଦୁର୍ନୀତି ହେଇଛି ବ୍ଲକରେ? 20ରୁ 35% ପିସି ନିଆହେଉଛି। ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପଠେଇଛନ୍ତି ବୋଲି। ଆମର ପ୍ରଶ୍ନ ହେଉଛି, ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପଠେଇଛନ୍ତି, ସେଇ ମୁଖ୍ୟମନ୍ତ୍ରୀ କହିଥିଲେ ପିସି ବନ୍ଦ। ଆମେ କହିନଥିଲୁ, ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଥିଲେ ପିସି ବନ୍ଦ କରିବେ ବୋଲି। ଆଉ ଆପଣ ଜଳେଶ୍ୱର ଆସିଲା ବେଳେ ଆମର ପ୍ରଶ୍ନ ହେଉଛି, ଭାଇ, ଏଠି ପିସି କାରବାର 35% ପର୍ଯ୍ୟନ୍ତ ହେଉଛି, ଫଲ୍ସ ବିଲ୍ ଉଠା ହେଉଛି, ୟାକୁ ଦେଖିବେ କି ନାହିଁ? ଆପଣ କହୁଛନ୍ତି ମିଶନ ଶକ୍ତି କଥା, ମହିଳାମାନଙ୍କର ସଶକ୍ତିକରଣ କଥା କହୁଛନ୍ତି, ଆପଣ ବାରମ୍ବାର କହୁଛନ୍ତି, ସବୁ ଜାଗାରେ କହୁଛନ୍ତି, ମହିଳାମାନଙ୍କୁ ଆପଣ ଉପରକୁ ଉଠେଇ ନେଉଛନ୍ତି। ଆମର ପ୍ରଶ୍ନ ହେଉଛି, ଜଳେଶ୍ୱରର ଚମାରଗାଁ ପଞ୍ଚାୟତରେ 10 ଲକ୍ଷ ଟଙ୍କାର ଗୋଟେ ପ୍ରକଳ୍ପ ହେଲା, ମହିଳାମାନଙ୍କୁ ଗାଈ ଦେଇକି ଦୁଗ୍ଧ ଉତ୍ପାଦନ ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣ କରିବା କଥା କୁହାଗଲା, କିନ୍ତୁ ସେଥିରେ ବ୍ୟାପକ ହରଲୁଟ ଘୋଟାଲା ହେଲା। ସେଥିରେ ପାଖାପାଖି 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟରେ 8 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇନାହିଁ, ଘୋଟାଲା ହେଇଛି ପଇସା ଏବଂ ଲୋକମାନଙ୍କୁ ଖୁବ୍ କମ୍ ଦାମର ଗାଈ ଦିଆହେଇଛି। ତ ଏଇସବୁ ପ୍ରଶ୍ନ ଆମେ କରିବାକୁ ଚାହୁଁଛୁ ଏବଂ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସମୟରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବୁ। ଯଦି ସିଏ ଆମର ପ୍ରଶ୍ନ ଗୁଡ଼ିକର 14ଟି ପ୍ରଶ୍ନର ଉତ୍ତର ନ ଦିଅନ୍ତି, ତେବେ ଆସନ୍ତା 22 ତାରିଖ ସେତେବେଳେ ସିଏ ଜଳେଶ୍ୱର ଆସିବେ, ଜଳେଶ୍ୱରବାସୀ ଏହାର ପ୍ରତିବାଦ କରିବେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.